ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ତରଫରୁ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ। ଯଜ୍ଞ ଦ୍ୱାରା ଅପବିତ୍ରତା ଓ କୁସଂସ୍କାର ଦୂରୀଭୂତ ହୁଏ। ଯଜ୍ଞ ଦ୍ୱାରା ସ୍ୱର୍ଗାଦି ପ୍ରାପ୍ତ ସୁଲଭ ହୁଏ। ଯଜ୍ଞ ଦ୍ୱାରା ଧର୍ମର ଜୟ ହୁଏ, ଅଧର୍ମର କ୍ଷୟ ହୁଏ। ବାମନଘାଟି ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚେଇ ବୁଢ଼ୀସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଗତ 23 ତାରିଖଠାରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। 23 ତାରିଖରେ ଅଙ୍କୁରାରୋପଣ, 24 ତାରିଖରେ ଯଜ୍ଞ ଆରମ୍ଭ, 25 ତାରିଖରେ ଯଜ୍ଞ କର୍ମ ଓ ବ୍ରତୋପନୟନ ଓ 26 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ହେବ। 24 ଓ 25 ତାରିଖ ସନ୍ଧ୍ୟାବେଳେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ, ପଣ୍ଡିତ ବଳରାମ ଦାସ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନୃସିଂହଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସମୀର କୁମାର ଦାସ, ସତ୍ୟବ୍ରତ ଦାସ, ତରୁଣ କୁମାର ନନ୍ଦ, ଅର୍ଦ୍ଧେନ୍ଦୁ ଶେଖର ରଥ, କୃପାସିନ୍ଧୁ ପଣ୍ଡା, ଧୂଳିଆ ନନା, ଜୟକୃଷ୍ଣ ଦାସ, ଶିଶିର ପଣ୍ଡା, ହେମନ୍ତ କୁମାର ଶତପଥୀ, ପ୍ରଶାନ୍ତ କୁମାର ଶତପଥୀ, ତାପସ କୁମାର ଦାସ, ତାପସ କୁମାର ଭଟ୍ଟାଚାର୍ଯ୍ୟ, ମୀନାକ୍ଷୀ ଶର୍ମା, ବିନ୍ଦୁଲତା ପ୍ରହରାଜ, ଗୋପାଳଚନ୍ଦ୍ର ଦାସ ଓ ଗୌତମ ଶର୍ମା ପ୍ରମୁଖ ସହଯୋଗ କରୁଛନ୍ତି।
ଦେବାୟ ଗୋବ୍ରହ୍ମଣେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ଆମର ତୃତୀୟ ଦିନ ବିଶ୍ୱ କଲ୍ୟାଣ ଶାନ୍ତି ଯଜ୍ଞରେ ଆମର ସମ୍ମାନୀୟ ଅତିଥି ଡକ୍ଟର ସଦାନନ୍ଦ ଦୀକ୍ଷିତ, ତାଙ୍କ ସହିତ ଅନ୍ୟାନ୍ୟ ବିଜ୍ଞ ପଣ୍ଡିତମାନେ ମଧ୍ୟ ଆଜି ଆମର ଯଜ୍ଞରେ ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ସୁଦୂର ଜଗତସିଂହପୁରରୁ ଆସିଥିବା ବିଦ୍ୱାନ ବ୍ରାହ୍ମଣମାନେ ବେଦ ଉଚ୍ଚାରଣ କରି ଛୁଆମାନଙ୍କର ବ୍ରତୋପନୟନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିରେ ଆମର ବନ୍ଧୁ ସଦାନନ୍ଦ ଦୀକ୍ଷିତ ଖୁସି ପ୍ରକଟ କରିଛନ୍ତି, ବହୁତ ଆନନ୍ଦିତ ମଧ୍ୟ ହୋଇଛନ୍ତି। ସର୍ବଲୋକ ସବୁ ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ରେ ପରିପୂର୍ଣ୍ଣ ହୋଇଛି। ବର୍ତ୍ତମାନ ସେମାନେ ଯଜ୍ଞରେ ଉପସ୍ଥିତ ହୋଇ ସମସ୍ତମାନଙ୍କର ମଙ୍ଗଳ କାମନା କରି, ଯଜ୍ଞର ଉତ୍ତରୋତ୍ତର ଉନ୍ନତି କାମନା କରି ସେମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଡକ୍ଟର ସଦାନନ୍ଦ ଦୀକ୍ଷିତ ବର୍ତ୍ତମାନ କିଛି କହୁଛନ୍ତି, ଶୁଣନ୍ତୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।